Good morning Odisha. ଆଜି ସେପ୍ଟେମ୍ବର 6 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ପଞ୍ଜଶିରରେ 700 ତାଲିବାନୀ ନିପାତ, 600ରୁ ଅଧିକ ଅଟକ। ବିଦ୍ରୋହୀ ଆଗରେ ମାଟି କାମୁଡ଼ିଲା ତାଲିବାନୀ। ପଞ୍ଜଶିରାରେ ଅମରୁଲ୍ଲା ସାଲେହ ଏବଂ ଅହମ୍ମଦ ମାସୁଦକୁ କଏଦ କରିବାକୁ ଯାଇ ଫସିଗଲେ ତାଲିବାନୀ। ପାଖାପାଖି 700ରୁ ଅଧିକ ତାଲିବାନୀ ବିଦ୍ରୋହୀ ଗୋଷ୍ଠୀ ଦ୍ୱାରା ନିପାତ ହୋଇଥିବା ବେଳେ 600ରୁ ଅଧିକ ତାଲିବାନୀ ଆତ୍ମସମର୍ପଣ କରିଥିବା ସୂଚନା ରହିଛି। ଏନେଇ ବିଦ୍ରୋହୀ ଗୋଷ୍ଠୀ ନର୍ଦର୍ନ ଆଲିଆନ୍ସ ସୂଚନା ଦେଇଛି। ନମ୍ବର 2, ଆତ୍ମଘାତୀ ବିସ୍ଫୋରଣ, ତିନି ସୁରକ୍ଷାକର୍ମୀ ମୃତ, 20 ଆହତ। ବୋମା ବିସ୍ଫୋରଣରେ ଥରିଲା ବେଲୁଚିସ୍ତାନ। ଏଥିରେ ତିନି ସୁରକ୍ଷାକର୍ମୀଙ୍କ ମୃତ୍ୟୁ ହୋଇଛି। ପାଖାପାଖି 20 ଲୋକ ଆହତ ହୋଇଛନ୍ତି। ପାକିସ୍ତାନର କ୍ୱେଟା ମୁସ୍ତାଙ୍ଗ ରୋଡ ସ୍ଥିତ ଚେକପୋଷ୍ଟ ନିକଟରେ ଏହି ଆତ୍ମଘାତୀ ଆକ୍ରମଣ ହୋଇଛି। ଗୁରୁତରଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ଚେକପୋଷ୍ଟକୁ ଟାର୍ଗେଟ କରି ଏହି ଆତ୍ମଘାତୀ ଆକ୍ରମଣ କରାଯାଇଛି। ଏନେଇ ବେଲୁଚିସ୍ତାନର କାଉଣ୍ଟର ଆତଙ୍କବାଦ ବିଭାଗ ସ୍ପଷ୍ଟ କରିଛି। ସିଟିଡି ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁଲିସ ସୂଚନା ମୁତାବକ, ଆତ୍ମଘାତୀ ବିସ୍ଫୋରଣକାରୀ ବାଇକ୍ ଯୋଗେ ଆସି ଚେକପୋଷ୍ଟ ନିକଟରେ ଥିବା ଏକ ଗାଡ଼ିକୁ ଧକ୍କା ଦେଇଥିଲେ। ନମ୍ବର 3, ଚୀନକୁ ପାସ୍ ଭଳି ବିଶ୍ୱ ବଜାରରେ ବ୍ୟବହାର କରିବ ତାଲିବାନ। ହାତ ଛାଡ଼ିଲା ଆମେରିକା, ସାଥ ଦେଲା ବେଜିଂ। ଆର୍ଥିକ ସଙ୍କଟରେ ଥିବା ତାଲିବାନ ପାଇଁ ଭରସା ସାଜିଛି ଡ୍ରାଗନ। ବିଶ୍ୱ ବଜାରରେ ନିଜର ଡ୍ରାଏ ଫ୍ରୁଟ୍ସ ପାଖରୁ ଆରମ୍ଭ କରି ଅଫିମ ପର୍ଯ୍ୟନ୍ତ ବ୍ୟବସାୟ ନେଇ ସବୁଥିରେ ଏବେ ତାଲିବାନ ଶାସନକୁ କାନ୍ଧରେ ବୋହିବ ଚୀନ, ଯାହାକି ଆଫଗାନିସ୍ତାନର ଅର୍ଥନୀତିକୁ ସୁଦୃଢ଼ କରିବ ବୋଲି ଆଶା ରଖିଛି ତାଲିବାନ। ଏବେ ଅନ୍ତର୍ଜାତୀୟ ପ୍ରସଙ୍ଗରେ ତାଲିବାନ ସମ୍ପର୍କ ବଢ଼ାଇବା ପାଇଁ ଚୀନକୁ ପାସ୍ କରି ବ୍ୟବହାର କରିବ ଆଫଗାନିସ୍ତାନ। ଚୀନ ସହାୟତା ନେଇ ତାଲିବାନ ଆଫଗାନିସ୍ତାନରେ ଲାଗି ରହିଥିବା ଆର୍ଥିକ ସଙ୍କଟ ସହ ଲଢ଼େଇ କରିବ। ଏନେଇ ତାଲିବାନ ପ୍ରବକ୍ତା ଜବିଉଲ୍ଲା ମୁଜାହିଦ କହିଛନ୍ତି। ଆଫଗାନିସ୍ତାନରୁ ଆମେରିକା ସୈନ୍ୟ ପ୍ରତ୍ୟାହାର ପାଇଁ ଦେଶ ଉପରେ କବ୍ଜା ପରେ ତାଲିବାନ ମୁଖ୍ୟ ରୂପେ ଚୀନଠାରୁ ମିଳୁଥିବା ସହାୟତା ଉପରେ ନିର୍ଭର ରହିବା ଏନେଇ ସାକ୍ଷାତକାରରେ ଜବିଉଲ୍ଲା କହିଛନ୍ତି। ନମ୍ବର 4, ୟୁପିରେ ମେଣ୍ଟ ପ୍ରସଙ୍ଗରେ ଆଭିମୁଖ୍ୟ ସ୍ପଷ୍ଟ କଲା କଂଗ୍ରେସ। ଆଗାମୀ ୟୁପି ବିଧାନସଭା ନିର୍ବାଚନରେ କଂଗ୍ରେସ ଏକାକୀ ନିର୍ବାଚନ ଲଢ଼ିବ ନା ମେଣ୍ଟ କରିବ, ଏନେଇ ଜାରି ରହିଥିବା ସସ୍ପେନ୍ସ ଉପରୁ ପରଦା ହଟିଛି। ୟୁପି କଂଗ୍ରେସର ସଭାପତି ଅଜୟ କୁମାର ଲାଲୁ କହିଛନ୍ତି, କଂଗ୍ରେସ ବଡ଼ ବଡ଼ ଦଳ ସହିତ ମେଣ୍ଟ କରି ନିର୍ବାଚନ ଲଢ଼ିବ ନାହିଁ। ଛୋଟ ଛୋଟ ଦଳ ସାଙ୍ଗରେ ନେଇ କଂଗ୍ରେସ ଏଠାରେ ବିଧାନସଭା। ସେ କହିଛନ୍ତି, ୟୁପିରେ ଦୀର୍ଘ 32 ବର୍ଷ ହେବ ବିଜେପି, ବିଏସ୍ପି ଏବଂ ସମାଜବାଦୀ ପାର୍ଟି ସରକାର ଗଠନ କରି ଆସିଛନ୍ତି। ହେଲେ କଂଗ୍ରେସ କେବେ ସରକାର ଗଢ଼ିବାରେ ସଫଳ ହୋଇପାରିନାହିଁ। ହେଲେ ଏବେ ୟୁପିର କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱରେ ଦଳ 2022 ବିଧାନସଭା ନିର୍ବାଚନରେ ଭଲ ପ୍ରଦର୍ଶନ କରିବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ନମ୍ବର 5, ସେପ୍ଟେମ୍ବର 27 ଭାରତ ବନ୍ଦ ଡାକରା ଦେଲା ଚାଷୀ ସଂଗଠନ। ଆଗକୁ ୟୁପିରେ ବିଧାନସଭା ନିର୍ବାଚନ ରହିଛି। ଏହା ପୂର୍ବରୁ ରବିବାର ୟୁପି ମୁଜାଫରନଗରରେ ବିଭିନ୍ନ ଚାଷୀ ସଂଗଠନ ନେତା ଏକାଠି ହୋଇ ଚାଷୀ ମହାପଞ୍ଚାୟତ କରିଛନ୍ତି। ଏହି ସମାବେଶ ଜରିଆରେ ଶାସକ ଦଳ ବିଜେପିକୁ ଆଗାମୀ ଦିନରେ ଘେରିବା ପାଇଁ ଚାଷୀମାନେ ଏକ ବଡ଼ ପ୍ରସ୍ତୁତି ଆରମ୍ଭ କରିଛନ୍ତି ବୋଲି ଚେତାବନୀ ଦେଇଛନ୍ତି। ଏହି ପ୍ରସ୍ତୁତିରେ ଉଦ୍ଦେଶ୍ୟ ହେଉଛି ଶାସକ ଦଳ ବିଜେପିର ଭୋଟ ବ୍ୟାଙ୍କ କିଭଳି ପ୍ରଭାବିତ ହେବ। ଅନ୍ୟପଟେ ସେପ୍ଟେମ୍ବର 27ରେ ଭାରତ ବନ୍ଦ ଡାକରା ଦେଇଛନ୍ତି ଚାଷୀ ସଂଗଠନ। ଏହି ଦିନ ସାରା ଦେଶରେ ଟ୍ରେନ୍ ଏବଂ ବସ୍ ଯାତ୍ରା ବନ୍ଦ ରହିବ ବୋଲି ଚାଷୀ ନେତା କହିଛନ୍ତି। ନମ୍ବର 6, ଟିକାୟତଙ୍କ ହୁଙ୍କାର, ମୋଦି ଓ ଯୋଗୀଙ୍କ ବିରୋଧରେ ନାରାବାଜି। କେନ୍ଦ୍ର ସରକାରଙ୍କ ତିନି କୃଷି ଆଇନକୁ ବିରୋଧ କରି ଚାଷୀ ନେତାଙ୍କ ପ୍ରଦର୍ଶନ ଜାରି ରହିଛି। ଆଗକୁ ୟୁପିରେ ବିଧାନସଭା ନିର୍ବାଚନ ହୋଇଛି। ଆଗକୁ ୟୁପିରେ ବିଧାନସଭା ନିର୍ବାଚନ ରହିଛି। ଏହାକୁ ଲକ୍ଷ୍ୟ କରି ଶାସକ ଦଳ ବିଜେପିରେ ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବାକୁ ଲକ୍ଷ୍ୟ ରଖି ପଶ୍ଚିମ ଉତ୍ତରପ୍ରଦେଶର ମୁଜାଫରନଗରରେ ରବିବାର ଚାଷୀମାନେ ମହାପଞ୍ଚାୟତ କରିଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବିରୋଧରେ ନାରା ଦେଇଥିଲେ। ମୁଜାଫର ସହରର ଜିଆଇସି ଗ୍ରାଉଣ୍ଡରେ ଏହି ସମାବେଶ ବହୁ ଚାଷୀ ସଂଗଠନ ନେତା ଉପସ୍ଥିତ ଥିଲେ। ନମ୍ବର 7, କେରଳରେ ମହାମାରୀ ପରେ ନିପା ଭାଇରସର ଭୟ। ମହାମାରୀ ପରେ କେରଳରୁ ଫେରିଲା ଆଉ ଏକ ଭାଇରସ। କେରଳରେ ଆତଙ୍କ ସୃଷ୍ଟି କରିଛି ନିପା ଭୂତାଣୁ। କୋଝିକୋଡ଼ିରେ ନିପା ଭାଇରସର ସଂକ୍ରମଣ ହୋଇ ଜଣେ 12 ବର୍ଷୀୟ ବାଳକର ମୃତ୍ୟୁ ହୋଇଛି। ଏନେଇ ସେଠାକାର ସ୍ୱାସ୍ଥ୍ୟମନ୍ତ୍ରୀ ବୀନା ଜର୍ଜ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ସମ୍ପୃକ୍ତ ବାଳକ କୋଝିକୋଡ଼ି ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ। ତେବେ ଗତ ରାତିରେ ଅଚାନକ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ବାଳକର ନମୁନା ପୁନେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ପଠାଯାଇଥିଲା। ପରୀକ୍ଷାରେ ସେ ନିପା ଭାଇରସରେ ସଂକ୍ରମଣ ହୋଇଥିବା ଜଣାପଡ଼ିଥିଲା। ହସ୍ପିଟାଲର ଏକ ଟିମ୍ ବାଳକଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ନିରାଶ ହୋଇଛନ୍ତି। ରବିବାର ଭୋର 5ଟାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ନମ୍ବର 8, କାବୁଲ ପରେ ଇରାକରେ ଆଇଏସ୍ଆଇଏସ୍ର ବର୍ବର କାଣ୍ଡ, 13 ଜଣ ପୁଲିସ କର୍ମୀ ଶହୀଦ। ଆଫଗାନିସ୍ତାନ ପରେ ଏବେ ଇରାକରେ ଆତଙ୍କବାଦୀଙ୍କ ବର୍ବର କାଣ୍ଡ ଦେଖିବାକୁ ମିଳିଛି। ଆଇଏସ୍ଆଇଏସ୍ ଆତଙ୍କବାଦୀ ଗୁଳିରେ 13 ଜଣ ପୁଲିସ କର୍ମୀ ଶହୀଦ ହୋଇଥିବା ବେଳେ ଅନେକ ଲୋକ ଗୁରୁତର ହୋଇଥିବା କୁହାଯାଉଛି।
ଆଇଏସ୍ଆଇଏସ୍ ଆତଙ୍କବାଦୀମାନେ ଉତ୍ତର ଇରାକର କିରକୁକ ସହରରେ ଏଭଳି ବର୍ବର କାଣ୍ଡ ଘଟାଇଛନ୍ତି। ସେଠାରେ ଥିବା ଏକ ଚେକ୍ ପଏଣ୍ଟ ନିକଟରେ ଆତଙ୍କବାଦୀମାନେ ଆଖିବୁଜା ଗୁଳିଚାଳନା କରିବା ପରେ ଚେକ୍ ପଏଣ୍ଟରେ ଥିବା ପୁଲିସକର୍ମୀଙ୍କ ମଧ୍ୟରୁ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ସାଧାରଣ ଲୋକ ଓ ପୁଲିସକର୍ମୀ ଗୁରୁତର ହୋଇଛନ୍ତି। ଇରାକ ପୁଲିସର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି କି ଏଭଳି ଘଟଣା ଶନିବାର ବିଳମ୍ବିତ ରାତିରେ ଘଟିଛି। ନମ୍ବର 9, ପାକିସ୍ତାନରେ ଆତ୍ମଘାତୀ ବିସ୍ଫୋରଣ, 3 ମୃତ, 20 ଆହତ। ପାକିସ୍ତାନରେ ଆତ୍ମଘାତୀ ବିସ୍ଫୋରଣ ହୋଇଛି। ଏହି ବିସ୍ଫୋରଣରେ 3 ଜଣ ମୃତ୍ୟୁବରଣ କରିଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ପାକିସ୍ତାନର କୁଏଟାରେ ମୋଟରସାଇକେଲରେ ଆସି ଆତ୍ମଘାତୀ ବିସ୍ଫୋରଣକାରୀ ବିସ୍ଫୋରଣ କରିବା ପରେ ଅତି କମରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 20 ଜଣ ଆହତ ହୋଇଛନ୍ତି। ଏହି ଆକ୍ରମଣ ପାଇଁ ପାକିସ୍ତାନର ତେହେରିକ ଇ ତାଲିବାନ ନିଜକୁ ଦାୟୀ କରିଛି। ନମ୍ବର 10, ଆଫଗାନ ନରସଂହାର ବନ୍ଦ କରାଇବାକୁ ଜାତିସଂଘକୁ ନିବେଦନ କଲେ ଅମରୁଲ୍ଲା ସାଲେହ। ଯୁଦ୍ଧ ବିଖ୍ୟାତ ଆଫଗାନିସ୍ତାନରେ ତାଲିବାନ କରୁଥିବା ଅପରାଧ ଅବସାନ ଘଟାଇବା ଲାଗି ଜାତିସଂଘ ତାର ସମ୍ବଳ ପ୍ରସ୍ତୁତି କରୁ ବୋଲି ଆଫଗାନିସ୍ତାନର ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ ନିବେଦନ କରିଛନ୍ତି। ଜାତୀୟ ସଂଘକୁ ଲିଖିତ ପତ୍ରରେ ସାଲେହ ପଞ୍ଜଶୀରରେ ମାନବିକ ସଙ୍କଟ ପ୍ରସଙ୍ଗରେ ସୂଚନା ଦେଇଛନ୍ତି। ତାଲିବାନ ନିୟନ୍ତ୍ରଣକୁ ଯାଇପାରି ନଥିବା ଏହି ଆଫଗାନ ପ୍ରଦେଶରେ ବଡ଼ ଧରଣର ବିପତ୍ତି ବଢ଼ିବ, ଯାହା ଆଫଗାନ ନରସଂହାରରେ କାରଣ ହେବାର ଆଶଙ୍କା ରହିଛି। ନମ୍ବର 11, ୟେମେନ୍ ଛାଡ଼ିଥିବା ବାଲିଷ୍ଟିକ୍ ମିସାଇଲକୁ ପ୍ରତିହତ କଲା ସାଉଦି ଆରବ। ରିପୋର୍ଟରୁ ସ୍ପଷ୍ଟ, ସାଉଦି ଆରବର ତୈଳ ସମୃଦ୍ଧ ପୂର୍ବାଞ୍ଚଳ ଆଡ଼କୁ ନିକ୍ଷେପ କରାଯାଇଥିବା ବାଲିଷ୍ଟିକ୍ କ୍ଷେପଣାସ୍ତ୍ରକୁ ଶନିବାର ଦିନ ପ୍ରତିହତ କରାଯାଇଥିବା କଥା ୟେମେନରେ ହୁଥି ସଂଗଠନ ସହ ସଂଗ୍ରାମରତ ସାଉଦି ନେତୃତ୍ୱାଧୀନ ମେଣ୍ଟ ଏକ ବିବୃତ୍ତିରେ କହିଥିବା କଥା ସାଉଦି ରାଷ୍ଟ୍ରୀୟତ ଗଣମାଧ୍ୟମ ପ୍ରକାଶ କରିଛି। ପ୍ରାପ୍ତ ସୂଚନା ମୁତାବକ ଅନୁସାରେ ଦାମାମ ସହର ଉପରେ ଏହି କ୍ଷେପଣାସ୍ତ୍ରଟିଏ ବାଧା ଦିଆଯାଇ ନଷ୍ଟ କରାଯାଇଥିଲା। ଫଳରେ ତାହାର ଖଣ୍ଡ ବିଖଣ୍ଡିତ ଅଂଶ ସବୁ ନିକଟବର୍ତ୍ତୀ ଦାମାମ ଉପନଗର ଉପରେ ବିଛାଡ଼ି ହୋଇ ପଡ଼ିଥିଲା। ଏଥିପାଇଁ 2 ଜଣ ସାଉଦି ବାଳକ ଆହତ ହେବା ସହ 14ଟି ଆବାସିକ ଭବନ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି ବୋଲି ସାଉଦି ପ୍ରତିରକ୍ଷା ମନ୍ତ୍ରାଳୟ ବିବୃତ୍ତି ଦେଇ କହିଛି। ନମ୍ବର 14, 24 ଘଣ୍ଟା ମଧ୍ୟରେ ଦେଶରେ 42,766 ନୂଆ ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 308। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 42,766 ମହାମାରୀଜନିତ ନୂତନ ସଂକ୍ରମଣ, 308 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ସଂକ୍ରମଣ ମାମଲା 3,29,88,673, ମୃତ୍ୟୁ ସଂଖ୍ୟା 4,40,533ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 38,091 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,21,38,092ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 4,10,048। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶନିବାର ସନ୍ଧ୍ୟା 6ଟା ସୁଦ୍ଧା ସମୁଦାୟ 68,46,69,521 ଜଣ ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ନମ୍ବର 13, ମହାମାରୀ ବିଭ୍ରାଟକୁ ନେଇ ଜାପାନ ପ୍ରଧାନମନ୍ତ୍ରୀ ଇସ୍ତଫା ଦେବେ, 29ରେ ନୂଆ ନିର୍ବାଚନ। ମହାମାରୀ ଗୋଟିଏ ଦେଶର ସରକାରକୁ ଟଳମଳ କରିପାରେ, ତାହା ଦେଖିବାକୁ ମିଳିଛି ଜାପାନରେ। ମହାମାରୀ ପରିଚାଳନାରେ ବିଭ୍ରାଟକୁ ନେଇ ସରକାରଙ୍କ ଜନପ୍ରିୟତାର ରେଟିଂ 30% ତଳକୁ ଖସିଯିବାରୁ ପ୍ରଧାନମନ୍ତ୍ରୀ ୟୋଶିହିଡେ ସୁଗା ଶୁକ୍ରବାର ଘୋଷଣା କରିଥିଲେ ଯେ ସରକାର ଦଳ ଲିବରାଲ ଡେମୋକ୍ରାଟିକ୍ ପାର୍ଟି ସେ ଆଉ ନେତା ହୋଇ ରହିବେ ନାହିଁ। ତେବେ ଏଯାବତ୍ ନୂଆ ନେତା କିଏ ହେବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଦଳର ଆଉ ଏକ ଅଧିକ କ୍ଷତି ହେବାକୁ ନ ଦେଇ ସୁଗା ଇସ୍ତଫା ଦେବାକୁ ଏବଂ ଦଳର ଜଣେ ଦକ୍ଷ ନେତାଙ୍କୁ ପ୍ରଧାନମନ୍ତ୍ରୀ ଆସନରେ ବସାଇ ବ୍ୟବସ୍ଥା କରିବେ। ସେପ୍ଟେମ୍ବର 29ରେ ହେବାକୁ ଥିବା ଦଳୀୟ ସର୍ବନେତା ନିର୍ବାଚନରେ ସୁଗା ଭାଗ ନେବେ ନାହିଁ ବୋଲି ଘୋଷଣା କରିଛନ୍ତି। ନମ୍ବର 14, ତାଲିବାନ ଉପରେ ଅନ୍ତର୍ଜାତୀୟ ଚାପ, ନୂଆ ସରକାର ଘୋଷଣା ସପ୍ତାହେ ସ୍ଥଗିତ। ଆଫଗାନିସ୍ତାନରେ ତାଲିବାନର ନୂଆ ସରକାର ଗଠନ ପ୍ରକ୍ରିୟା ଶନିବାର ଚୂଡ଼ାନ୍ତ ହୋଇଥିଲା ଏବଂ ରବିବାର ପ୍ରଧାନମନ୍ତ୍ରୀଙ୍କ ସମେତ ମନ୍ତ୍ରିପରିଷଦର ସମସ୍ତ ସଦସ୍ୟଙ୍କ ନାମ ଘୋଷଣା ହୋଇଥାନ୍ତା। ତେବେ ନୂଆ ସରକାର କେବଳ ତାଲିବାନର କିଛି ଶୀର୍ଷ ନେତାଙ୍କୁ ନେଇ ଗଠନ ହୋଇଥିବା ଏବଂ ଏଥିରେ ବିଭିନ୍ନ ବର୍ଗର ପ୍ରତିନିଧି ନଥିବାରୁ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଏହାକୁ ପ୍ରତ୍ୟାଖ୍ୟାନ କରିବେ ବୋଲି ଘୋଷଣା କରିଥିଲେ। ଅନ୍ତର୍ଜାତୀୟ ଚାପ ବଢ଼ିବାରୁ ରବିବାର ତାଲିବାନ ସରକାର ଘୋଷଣା ପ୍ରକ୍ରିୟାକୁ ସପ୍ତାହକ ପାଇଁ ସ୍ଥଗିତ ରଖିଛନ୍ତି। ନମ୍ବର 15, କ୍ରିପ୍ଟୋକରେନ୍ସି କ୍ଷେତ୍ରରେ 10,000 ନିଯୁକ୍ତି ସୃଷ୍ଟି। ଇଣ୍ଟରନେଟ୍ ଦୁନିଆରେ ପ୍ରଚଳନ ଥିବା ଡିଜିଟାଲ ମୁଦ୍ରା ବା କ୍ରିପ୍ଟୋ କରେନ୍ସିର ଗ୍ରହଣୀୟତା ବଢ଼ୁଥିବାରୁ ଏହି କ୍ଷେତ୍ରରେ 10,000 ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ମାନବ ସମ୍ବଳ ପରିଚାଳନା କରୁଥିବା ଏକ୍ସପେନୋର ରିପୋର୍ଟ ଅନୁଯାୟୀ ଗୁରଗାଁଓ, ମୁମ୍ବାଇ ଓ ବେଙ୍ଗାଲୁରୁରେ କ୍ରିପ୍ଟୋ କରେନ୍ସି କ୍ଷେତ୍ରରେ 60% ନିଯୁକ୍ତି ସୃଷ୍ଟି ହୋଇଛି। Blockchain, machine learning, security engineering, ରିପଲ ଏକ୍ସ ଡେଭଲପମେଣ୍ଟ ଆଦି କ୍ଷେତ୍ରରେ ଦକ୍ଷତା ହାସଲ କରିଥିବା ପ୍ରାର୍ଥୀଙ୍କ ବହୁତ ଚାହିଦା ରହିଛି। ରିପଲ ଏକ୍ସ ହେଉଛି ଏକ ପେମେଣ୍ଟ ପ୍ଲାଟଫର୍ମ, ଯାହା ଜରିଆରେ ସାରା ବିଶ୍ୱରେ ଯେକୌଣସି ପ୍ରକାର ମୁଦ୍ରାରେ ପେମେଣ୍ଟ କରିହେଉଛି। ନମ୍ବର 16, 24 ଲକ୍ଷ ଟିକସଦାତାଙ୍କୁ ମିଳିଲା ରିଫଣ୍ଡ ରାଶି। ଆୟକର ବିଭାଗ ପକ୍ଷରୁ ପ୍ରାୟ 24 ଲକ୍ଷ ଟିକସଦାତାଙ୍କୁ 67,401 କୋଟି ଟଙ୍କାର ରିଫଣ୍ଡ ରାଶି ଦିଆଯାଇଛି। ଚଳିତ ବର୍ଷ ଏପ୍ରିଲରୁ ଅଗଷ୍ଟ 30 ପର୍ଯ୍ୟନ୍ତ ସମୟ ପାଇଁ ରିଫଣ୍ଡ ଜାରି କରାଯାଇଛି। ଆୟକର ବିଭାଗ ସୂଚନା ଅନୁଯାୟୀ 22,61,000ରୁ ଅଧିକ 16,373 କୋଟି ଟଙ୍କାର ଆୟ ରିଫଣ୍ଡ ଦିଆଯାଇଛି। ସେହିପରି 1,37,327ଟି ମାମଲାରେ 51,029 କୋଟି ଟଙ୍କାର କର୍ପୋରେଟ୍ ଟିକସ ରିଫଣ୍ଡ କରାଯାଇଛି। ଆୟକର ବିଭାଗର ନୂଆ ୱେବସାଇଟ୍ରେ ତ୍ରୁଟି ଜାରି ରହିଥିବା ମଧ୍ୟ ଟିକସଦାତାଙ୍କୁ ରିଫଣ୍ଡ ରାଶି ମିଳିଛି। ନମ୍ବର 17, ପାନ୍ ଆଧାର ଲିଙ୍କ କରିବାକୁ ନିବେଶକଙ୍କୁ ଆହ୍ୱାନ। ଚଳିତ ମାସ ଶେଷ ସୁଦ୍ଧା ପ୍ୟାନ୍ ସହ ଆଧାର ନମ୍ବର ଲିଙ୍କ କରିବାକୁ ନିବେଶକମାନଙ୍କୁ ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ସେବି ଆହ୍ୱାନ ଦେଇଛି। ଏହି କାର୍ଯ୍ୟ ନିର୍ଦ୍ଧାରିତ ସମୟ ଭିତରେ ଶେଷ ନ କଲେ ପାନ୍ ନିଷ୍କ୍ରିୟ ହୋଇଯିବ। ଏହା ହେଲେ ନିବେଶକମାନେ ସିକ୍ୟୁରିଟି ବଜାରରେ କାରବାର କରିପାରିବେ ନାହିଁ ବୋଲି ସେବି ସ୍ପଷ୍ଟ କରିଛି। ସିକ୍ୟୁରିଟି ବଜାରରେ ସବୁ ପ୍ରକାରର କାରବାର ଲାଗି ପାନ୍ ଦରକାର ହେଉଛି। ସେଥିପାଇଁ ନିବେଶକମାନେ ଯେପରି ନିଜ ପାନ୍ ସହ ଆଧାର ଲିଙ୍କ ପାଇଁ ଶେଷ କରିବେ, ତାହା ନିଶ୍ଚିତ କରିବା ଲାଗି ବଜାରରେ ମଧ୍ୟସ୍ଥତା କରୁଥିବା ସଂସ୍ଥାଗୁଡ଼ିକୁ ମଧ୍ୟ କୁହାଯାଇଛି। ନମ୍ବର 18, ଶ୍ରୀଲଙ୍କାକୁ 150 ଟନ୍ ଅମ୍ଳଜାନ ପଠାଇଲା ଭାରତ। ମହାମାରୀର ତୃତୀୟ ତରଙ୍ଗକୁ ମୁକାବିଲା ପାଇଁ ଭାରତ ଶ୍ରୀଲଙ୍କାକୁ ପ୍ରାୟ 150 ଟନ୍ ଅଧିକ ଅମ୍ଳଜାନ ପଠାଇଛି। ମହାମାରୀ ମୃତ୍ୟୁ ସଂଖ୍ୟା ବୃଦ୍ଧି ଏବଂ ସ୍ୱାସ୍ଥ୍ୟ ସେବା ଉପରେ ବୃଦ୍ଧି ପାଉଥିବା ଚାପ ହ୍ରାସ କରିବା ଉଦ୍ଦେଶ୍ୟରେ ଶ୍ରୀଲଙ୍କାରେ ଶୁକ୍ରବାର ଦିନ ଦେଶବ୍ୟାପୀ ତାଲା ବନ୍ଦ କରାଯାଇଥିଲା। ଶ୍ରୀଲଙ୍କାରେ ଅବସ୍ଥାପିତ ଭାରତୀୟ ଉଚ୍ଚାୟୁକ୍ତ ଟ୍ୱିଟ୍ କରି କହିଛନ୍ତି ଯେ ଭାଇଜାନ ଓ ଚେନ୍ନାଇରୁ ଲାଇଫ୍ ଲାଇନ୍ରେ ଆସିଥିବା 150 ଟନ୍ ଅମ୍ଳଜାନ କଲମ୍ବୋ କୂଳରେ ପହଞ୍ଚିଛି। ନମ୍ବର 19, ଅଗଷ୍ଟରେ ଭାରତରୁ ରପ୍ତାନୀ 45.17% ବୃଦ୍ଧି। ଚଳିତ ବର୍ଷ ଅଗଷ୍ଟରେ ଭାରତରୁ ପଣ୍ୟ ସାମଗ୍ରୀ ରପ୍ତାନୀ 45.17 ବୃଦ୍ଧି ପାଇ 33.14 ବିଲିୟନ ଡଲାର ହୋଇଛି, ଯାହା ଗତ ବର୍ଷ ଆଗରେ 22.83 ବିଲିୟନ ଡଲାର ରହିଥିଲା। ତା ସହିତ 2019 ଅଗଷ୍ଟରେ ହୋଇଥିବା ରପ୍ତାନୀ ତୁଳନାରେ ଚଳିତ ବର୍ଷ ଅଗଷ୍ଟରେ ରପ୍ତାନୀ 27.5% ଅଧିକ ବୋଲି ଜଣାଯାଇଛି। କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ତଥ୍ୟରେ କୁହାଯାଇଛି ଯେ ମହାମାରୀ ସଙ୍କଟ ପରିସ୍ଥିତିରେ ସୁଧାର ପରିଲକ୍ଷିତ ହୋଇଥିବାରୁ ବ୍ୟବସାୟିକ କାରବାରରେ ବୃଦ୍ଧି ପରିଲକ୍ଷିତ ହୋଇଛି। ଏଥିରେ କୁହାଯାଇଛି ଯେ 2020 ଅଗଷ୍ଟରେ ଦେଶକୁ 31.03 ବିଲିୟନ ଡଲାର ମୂଲ୍ୟର ପଣ୍ୟ ସାମଗ୍ରୀ ଆମଦାନୀ କରାଯାଇଥିବା ବେଳେ 2021 ଅଗଷ୍ଟରେ 51.4% ବୃଦ୍ଧି ପାଇ 47.01 ବିଲିୟନ ଡଲାର ହୋଇଛି। ନମ୍ବର 20, 75 ବର୍ଷରୁ ଅଧିକ ନାଗରିକଙ୍କୁ ଆଇଟିଆର୍ ଛାଡ଼। ଆର୍ଥିକ ବର୍ଷ 2021-22 ପାଇଁ ଆୟକର ରିଟର୍ଣ୍ଣ ଦାଖଲ କରିବାକୁ 75 ବର୍ଷ ବୟସରୁ ଅଧିକ ବୟସର ନାଗରିକଙ୍କ ଛାଡ଼ ପାଇଁ ଆୟକର ବିଭାଗ ଘୋଷଣା ଫର୍ମକୁ ସୂଚିତ କରିଛି। ବରିଷ୍ଠ ନାଗରିକମାନଙ୍କୁ ଏହି ଫର୍ମ ବ୍ୟାଙ୍କଗୁଡ଼ିକରେ ଦାଖଲ କରିବାକୁ ପଡ଼ିବ। 2021-22 ଆର୍ଥିକ ବର୍ଷ ପାଇଁ ବଜେଟରେ 75 ବର୍ଷରୁ ଅଧିକ ବୟସର ବରିଷ୍ଠ ନାଗରିକଙ୍କ ପାଇଁ ଟ୍ୟାକ୍ସ ରିଟର୍ଣ୍ଣ ପାଇଁ ଏକ ବ୍ୟବସ୍ଥା ପ୍ରଣୟନ କରାଯାଇଥିଲା। ସେହି ସମାନରେ ଏଫ୍ଡି ଉପରେ ପେନ୍ସନ୍ ଆୟ ଓ ସୁଧ ଗ୍ରହଣ କରାଯାଇଥିଲା। ଏହି ବରିଷ୍ଠ ନାଗରିକମାନେ ଏପ୍ରିଲ 1ରୁ ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ଦାଖଲ କରିବାକୁ ବାଧ୍ୟ ହେବେ ନାହିଁ। ନମ୍ବର 21, ଆସନ୍ତା 24 ଘଣ୍ଟାରେ ଲଘୁଚାପର ରୂପ। କେନ୍ଦ୍ର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟାରେ ଲଘୁଚାପର ରୂପ ନେବା ସମ୍ଭାବନା ରହିଛି। ଏହା ପ୍ରଭାବରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ବର୍ଷା ପାଇଁ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, ପାଣିପାଗ କେନ୍ଦ୍ର। କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରଭାବରେ 6 ଓ 7 ତାରିଖ ବର୍ଷା ପରିମାଣ ବଢ଼ିବ ବୋଲି କହିଛି ପାଣିପାଗ କେନ୍ଦ୍ର। ଦକ୍ଷିଣ ଓଡ଼ିଶାରେ ପବନର ବେଗ 40ରୁ 50 କିଲୋମିଟର ରହିବ ବୋଲି କହିଛି ପାଣିପାଗ କେନ୍ଦ୍ର। ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ବାରଣ କରାଯାଇଛି। 1 ଜୁନରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 30% କମ୍ ବର୍ଷା ରେକର୍ଡ ହୋଇଛି। ନମ୍ବର 22, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉତ୍କର୍ଷ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଉତ୍କର୍ଷ କେନ୍ଦ୍ରର ଭିତ୍ତିଭୂମି ପ୍ରସ୍ତର ସ୍ଥାପନ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। 13 ଏକରର ଜମିରେ ଏହି ବିଦ୍ୟାଳୟର କ୍ୟାମ୍ପସ ରହିବ।
ଏଥିରେ 1000 ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାଦାନ ବ୍ୟବସ୍ଥା ରହିବ। ବିଦ୍ୟାଳୟରେ 26ଟି ଶ୍ରେଣୀଗୃହ, 8ଟି ବିଜ୍ଞାନ ଗୃହ, 8ଟି ଅତିଥି କକ୍ଷ ରହିବ। ସେହିପରି 2ଟି ଛାତ୍ରୀ ନିବାସ ଓ 2ଟି ଛାତ୍ର ନିବାସ ରହିବ। ଭୁବନେଶ୍ୱର ଅନ୍ଧାରୁଆରେ ପ୍ରତିଷ୍ଠା ହେବାକୁ ଥିବା ଏହି ସ୍କୁଲରେ 22ଟି ଟିଚର କ୍ୱାର୍ଟର୍ସ ଓ 12 ଏକର ଖେଳ ପଡ଼ିଆ ରହିବ। ରାଜ୍ୟର 314ଟି ଆଦର୍ଶ ବିଦ୍ୟାଳୟର ବଛା ବଛା ପିଲା ଏଠାରେ ପଢ଼ିବେ। 2022 ସୁଦ୍ଧା ପ୍ରକଳ୍ପର ନିର୍ମାଣ କାମ ସାରିବା ଲକ୍ଷ୍ୟ ରଖାଯାଇଛି। ନମ୍ବର 23, 2171 କୋଟିରେ ନିବେଶ ପ୍ରସ୍ତାବ ମଞ୍ଜୁର, 3ଟି ତାରକା ହୋଟେଲ ନିର୍ମାଣ ହେବ। ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ସିଙ୍ଗଲ ୱିଣ୍ଡୋ କର୍ତ୍ତୃପକ୍ଷ ବୈଠକରେ ରବିବାର 2171.81 ଇସ୍ପାତ, ଖାଦ୍ୟ ପ୍ରକ୍ରିୟାକରଣ, ସିମେଣ୍ଟ, ରାସାୟନିକ, ଅକ୍ଷୟ ଶକ୍ତି ଓ ପର୍ଯ୍ୟଟନ କ୍ଷେତ୍ରରେ ଏହି ପୁଞ୍ଜି ନିବେଶ ହେବ। ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେଲେ 5242ରୁ ଅଧିକ ଲୋକଙ୍କ ପାଇଁ ଏହି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରବିବାର ପାଇଁ ହୋମ୍ ଇଣ୍ଡଷ୍ଟ୍ରିଜ, ଏଲ୍ଏନ୍ ମେଟାଲିକ୍ସ, ଆର୍ସେଲର ମିତ୍ତଲ, ମାସ୍ biofuel, vibrant spirits, Vishal chemicals industries, Ramco cement, ଇକ୍ଜୁରିଓ assets, Lalchand resorts ଓ ଶୈଳବାଳା ଇନଫ୍ରାଷ୍ଟ୍ରକ୍ଚରର ନିବେଶ ପ୍ରସ୍ତାବଗୁଡ଼ିକୁ ଅନୁମୋଦନ ପ୍ରଦାନ କରାଯାଇଛି। ନମ୍ବର 24, ରାଜ୍ୟରେ ଆଉ 805 ପଜିଟିଭ ଚିହ୍ନଟ, 131 ଜଣ ଛୁଆ। ରାଜ୍ୟରେ ଗତ 24 ଘଣ୍ଟାରେ 805 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 131 ଜଣ ହେଉଛନ୍ତି 0ରୁ 18 ବର୍ଷ ବର୍ଗର। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 467 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 338ଟି ହେଉଛି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 346 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 10,11,558ରେ ପହଞ୍ଚିଛି। ନମ୍ବର 25, ରାଜ୍ୟରେ ରବିବାର ମହାମାରୀରୁ ସୁସ୍ଥ ହେଲେ 763 ଆକ୍ରାନ୍ତ। ରାଜ୍ୟରେ ରବିବାର ମହାମାରୀ ସଂକ୍ରମଣରୁ 763 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 290 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,97,063ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନମ୍ବର 26, ଟିମ୍ ଇଣ୍ଡିଆକୁ ବଡ଼ ଝଟକା, କୋଚ୍ ରବି ଶାସ୍ତ୍ରୀ ମହାମାରୀରେ ଆକ୍ରାନ୍ତ। ଇଂଲଣ୍ଡରେ ଥିବା ଟିମ୍ ଇଣ୍ଡିଆକୁ ଲାଗିଲା ବଡ଼ ଝଟକା। ଟିମ୍ର ହେଡ୍ କୋଚ୍ ରବି ଶାସ୍ତ୍ରୀ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଶାସ୍ତ୍ରୀଙ୍କ ଭିତରେ ମହାମାରୀର ପ୍ରାରମ୍ଭିକ ଲକ୍ଷଣ ଦେଖାଦେଇଛି, ଯାହାପରେ ଶାସ୍ତ୍ରୀଙ୍କ ସମେତ 4 ଜଣଙ୍କୁ ଆଇସୋଲେସନ କରିଦିଆଯାଇଛି। BCCI medical team Ravi Shastri bowling coach Bharat Arun fielding coach ଆଇସୋଲେସନରେ ରଖିଛି। ଫିଲ୍ଡିଂ କୋଚ୍ ଆର୍ ଶ୍ରୀଧର ଓ ଫିଜିଓଥେରାପିଷ୍ଟ ନିତିଲ ପଟେଲଙ୍କୁ ଏବେ ଆଇସୋଲେସନରେ ରଖିଛି। ଏବେ ସମସ୍ତଙ୍କର ଆରଟିପିସିଆର ଟେଷ୍ଟ କରାଯିବ। ତେଣୁ ସମସ୍ତେ ହୋଟେଲ ଭିତରେ ରହିବେ। ମେଡିକାଲ ଟିମ୍ ଠାରୁ କ୍ଲିୟରାନ୍ସ ନ ମିଳିବା ଯାଏ ସେମାନଙ୍କ ମଧ୍ୟରୁ କେହି ବାହାରକୁ ବାହାରି ପାରିବେ ନାହିଁ। ନମ୍ବର 27, ରୋହିତଙ୍କ ଶତକ, ଦ୍ୱିତୀୟ ପାଳିରେ ଭାରତର ଲଢୁଆ ବ୍ୟାଟିଂ। ଚଳିତ ଚତୁର୍ଥ ଟେଷ୍ଟରେ ପ୍ରଥମେ ପରାଜୟ ଏଡ଼ାଇବା ଏବଂ ପରେ ବିଜୟର ସମ୍ଭାବନା ସୃଷ୍ଟି କରିବା ଲାଗି ଭାରତକୁ ଦ୍ୱିତୀୟ ଇନିଂସରେ ଦୃଢ଼ ବ୍ୟାଟିଂର ଆବଶ୍ୟକତା ଥିବା ଦ୍ୱିତୀୟ ଦିନ ଶେଷରେ ଭାରତୀୟ ଓପନର ପୃଥକ ନ ହୋଇ 43 ରନ୍ କରିଥିଲେ। ଶନିବାର ତୃତୀୟ ଦିନରେ ମଧ୍ୟ ଭାରତୀୟ ଓପନିଂ ଯୋଡ଼ି ସେମାନଙ୍କୁ ଲଢୁଆ ବ୍ୟାଟିଂ ଜାରି ରଖିଥିଲା। 34 ଓଭରରେ 83 ରନ୍ର ଭାଗିଦାରୀ କରିବା ପରେ ଇଂଲଣ୍ଡକୁ 56 ୱିକେଟ୍ ମିଳିଥିଲା। ଇଂଲଣ୍ଡକୁ ପ୍ରଥମ ୱିକେଟ୍ ମିଳିଥିଲା। ନମ୍ବର 28, ଟୋକିଓରେ ଇତିହାସ, 19 ପଦକ ସହ ଅଭିଯାନ ଶେଷ କଲା ଭାରତ। 13 ଦିନ ଧରି ଚାଲିଥିବା ଟୋକିଓ ଅଲିମ୍ପିକ୍ସରେ ଇତିହାସ ରଚିଛି ଭାରତ। ଏଥର ଭାରତ ରେକର୍ଡ 19 ପଦକ ସ୍ୱଦେଶ ଫେରିଛି, ଯାହାକି ପାରା ଅଲିମ୍ପିକ୍ସରେ ସର୍ବଶ୍ରେଷ୍ଠ। ଏହା ପୂର୍ବରୁ 2016 ରିଓ ପାରା ଅଲିମ୍ପିକ୍ସରେ ଭାରତ 4 ପଦକ ଜିତିଥିଲା। କିନ୍ତୁ ଟୋକିଓରେ ଭାରତ ଏହାଠାରୁ 5 ଗୁଣା ଅଧିକ ପଦକ ହାସଲ କରିଛି। ଭାରତ 5 ସ୍ୱର୍ଣ୍ଣ, 8 ରୌପ୍ୟ ଓ 6 ବ୍ରୋଞ୍ଜ ସହ ମୋଟ 19 ପଦକ ଜିତି ଜିତି ପାରା ଗେମ୍ସରେ 25ତମ ସ୍ଥାନ ହାସଲ କରିଛି। ପାରାଅଲିମ୍ପିକ୍ସରେ 19 ପଦକ କୌଣସି ବିଶ୍ୱସ୍ତରୀୟ ଇଭେଣ୍ଟରେ ଭାରତର ସର୍ବଶ୍ରେଷ୍ଠ ପ୍ରଦର୍ଶନ। ନମ୍ବର 29, ଟୋକିଓ ପାରାଅଲିମ୍ପିକ୍ସରେ ଭାରତକୁ ମିଳିଲା ପଞ୍ଚମ ସ୍ୱର୍ଣ୍ଣ ପଦକ। ଚଳିତ ଟୋକିଓ ପାରାଅଲିମ୍ପିକ୍ସରେ ଭାରତକୁ ମିଳିଛି ପଞ୍ଚମ ସ୍ୱର୍ଣ୍ଣ ପଦକ। ରବିବାର ଦେଶ ପାଇଁ ଏହି ପଦକ ଜିତିଛନ୍ତି 22 ବର୍ଷୀୟ ବ୍ୟାଡମିଣ୍ଟନ ଖେଳାଳି କୃଷ୍ଣ ନାଗର। SH6 ବର୍ଗରେ ସେହି ପଦକ ଜିତିଛନ୍ତି। ବ୍ୟାଡମିଣ୍ଟନରେ ଏହା ହେଉଛି ଦେଶର ଦ୍ୱିତୀୟ ସ୍ୱର୍ଣ୍ଣ ପଦକ। ଶନିବାର ଓଡ଼ିଆ ପୁଅ ପ୍ରମୋଦ ଭଗତ ବ୍ୟାଡମିଣ୍ଟନର ପୁରୁଷ ଏକକ SL 3 ବର୍ଗର ଦେଶ ପାଇଁ ଜିତିଥିଲେ ପ୍ରଥମ ସ୍ୱର୍ଣ୍ଣ ପଦକ। ରବିବାର ଫାଇନାଲରେ କୃଷ୍ଣଙ୍କ ମୁକାବିଲା ହୋଇଥିଲା ହଂକଂର ମାନ କାଇଚୁଙ୍କ ସହିତ। 43 ମିନିଟ୍ ଧରି ଚାଲିଥିବା ଏହି ମ୍ୟାଚ୍କୁ 21-17, 16-21 ଓ 21-17 ଗେମ୍ରେ ଜିତି ନେଇଥିଲେ କୃଷ୍ଣା। ନମ୍ବର 30, ବ୍ରୋଞ୍ଜ ଲଢ଼େଇରେ ହାରିଗଲେ ପ୍ରମୋଦ ପାଇକ ଯୋଡ଼ି। ଶନିବାର ଗୋଟିଏ ପାରାଅଲିମ୍ପିକ୍ସରେ ବ୍ୟାଡମିଣ୍ଟନ ପୁରୁଷ ଏକକ SL 3 ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଥିବା ପ୍ରମୋଦ ଭଗତ ରବିବାର ମିକ୍ସଡ ଡବଲ୍ସରେ ବ୍ରୋଞ୍ଜ ଲଢ଼େଇରେ ହାରିଯାଇଛନ୍ତି। ପଲକ କୋହଲିଙ୍କୁ ସାଥୀ କରି ଖେଳୁଥିବା ପ୍ରମୋଦ ଜାପାନର ଡାଇସୁକେ ଫୁଜିହାରା ଓ ଆକିକୋ ସୁଗିନୋଙ୍କ ଠାରୁ 23-21 ଓ 21-29ରେ ପରାସ୍ତ ହୋଇଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।